ପିଲାମାନେ, ଏହି ଭିଡ଼ିଓରେ ଆମେ କ୍ଷେତ୍ରଫଳ ଚାପ୍ଟର 4ର 16 ଆଉ 20 ନମ୍ବର ଦେଖିବା। 16 ନମ୍ବର ଦେଖ, ଏକ ଟ୍ରାପିଜିୟମ୍, ଏହାର ABCD ଏକ ଟ୍ରାପିଜିୟମ୍, ଏହାର AB parallel to DC। ତାହେଲେ ପ୍ରମାଣ କର ଯେ ଏକ ହେଲା ତ୍ରିଭୁଜ ADC ଓ ତ୍ରିଭୁଜ BDC ସମକ୍ଷେତ୍ରଫଳ ବିଶିଷ୍ଟ, ଆଉ ତ୍ରିଭୁଜ ADB ଓ ତ୍ରିଭୁଜ ACB ସମକ୍ଷେତ୍ରଫଳ ବିଶିଷ୍ଟ। ତ ଦତ୍ତ କ'ଣ ଲେଖିବା? ଦେଖ, ABCD ଏକ ଟ୍ରାପିଜିୟମ୍, ଏହାର AB parallel to DC। ABCD ଗୋଟେ ଟ୍ରାପିଜିୟମ୍ ଯାହାର AB parallel to DC। ତାହେଲେ ପ୍ରମାଣୀୟ 1 ହେଲା ତ୍ରିଭୁଜ ADC, ADC ଏଇ ତ୍ରିଭୁଜ ଓ ତ୍ରିଭୁଜ BDC ଏଇ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ସେମିତି ବି 2 ହେଲା ତ୍ରିଭୁଜ ADB, ADB ଓ ତ୍ରିଭୁଜ ACB, AC ଆଉ ବି ଏଇ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ତ ପ୍ରମାଣ ଦେଖ, AD parallel to DC ଏବଂ ତ୍ରିଭୁଜ ADC ଓ ତ୍ରିଭୁଜ BDC ଦ୍ୱୟ ଏକା ଭୂମି DC ଉପରେ ଅବସ୍ଥିତ, DC ଉପରେ ଅବସ୍ଥିତ। ତେଣୁ ତ୍ରିଭୁଜ ADCର କ୍ଷେତ୍ରଫଳ is equal to ତ୍ରିଭୁଜ BDCର କ୍ଷେତ୍ରଫଳ ନା? ତ AD parallel to DC ଏବଂ ତ୍ରିଭୁଜ ADB ଓ ତ୍ରିଭୁଜ ACB ଦ୍ୱୟ ଏକା ଭୂମି ଉପରେ ଅବସ୍ଥିତ। ସେମିତି ଦେଖ, AB parallel to DC ଆଉ ତ୍ରିଭୁଜ ADB, ADB ଆଉ ତ୍ରିଭୁଜ ADC, ACB, ତ୍ରିଭୁଜ ACB ଦ୍ୱୟ କ'ଣ ଏକା ଭୂମି AB ଉପରେ ଅବସ୍ଥିତ। ତାହେଲେ ତ୍ରିଭୁଜ ADBର କ୍ଷେତ୍ରଫଳ is equal ତ୍ରିଭୁଜ ACBର କ୍ଷେତ୍ରଫଳ, ପ୍ରମାଣିତ। ସେମିତି 17 ନମ୍ବର ଦେଖ, ABCର EF ଯଥାକ୍ରମେ AB ଆଉ AC ମଧ୍ୟବିନ୍ଦୁ। ABC ତ୍ରିଭୁଜଟା ଦେଖ, ABC ତ୍ରିଭୁଜର E ଆଉ F ହେଲା ମଧ୍ୟବିନ୍ଦୁ। E ଆଉ F ହେଲା କ'ଣ? AB ଆଉ ACର ମଧ୍ୟବିନ୍ଦୁ। ତାହେଲେ ଦର୍ଶାଅ ଯେ EBFC ଏକ ଟ୍ରାପିଜିୟମ୍। ସେମିତି ସେକେଣ୍ଡ ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ is equal to 50 ବର୍ଗ ସେମି ହେଲେ ଦର୍ଶାଅ ଯେ EBFC ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେମି। ତ୍ରିଭୁଜ ABCର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ ଦର୍ଶାଅ ଯେ EBCF ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେମି। ତ ଦତ୍ତ କ'ଣ ଲେଖିବା? ତ୍ରିଭୁଜ ABCର E ଓ F ଯଥାକ୍ରମେ AB ଆଉ ACର ମଧ୍ୟବିନ୍ଦୁ। ପ୍ରମାଣ କ'ଣ? EBCF ଏକ ଟ୍ରାପିଜିୟମ୍ ବା EF parallel to BC। ସେମିତି ପ୍ରମାଣ ଦେଖ, ABର ମଧ୍ୟବିନ୍ଦୁ ହେଲା E, ACର ମଧ୍ୟବିନ୍ଦୁ ହେଲା F, ଦତ୍ତ ଦେଇଛି। ତ EF parallel to BC ନା? ତ EFBC ଏକ କ'ଣ? ଟ୍ରାପିଜିୟମ୍। ତାହେଲେ ଅଙ୍କନ କରିବା ଆମେ କ'ଣ? AM perpendicular to BC ଅଙ୍କନ କର, ଯାହାକି EFକୁ ଓ ବିନ୍ଦୁରେ ଛେଦ କରୁଛି। ତ ପ୍ରମାଣ ଦେଖ, AE is equal to EB, AE is equal to BE ହେଲା। AE is equal to BE Dutt. EO parallel to BM ହେଲା। ତ AO is equal to MO, that implies ଯଦି AO is equal to MO ହେଲା, ତାହେଲେ AM ର ମଧ୍ୟବିନ୍ଦୁ ହେଲା କ'ଣ? O। ତାହେଲେ O is equal to କ'ଣ? AO is equal କ'ଣ? Half AM। ତ 2A is equal to AM ନା? ଆମେ ଜାଣୁ EF is equal to half BC, EF is equal to half BC। ତ 2EF is equal to BC। ତାହେଲେ ବର୍ତ୍ତମାନ ତ୍ରିଭୁଜ ABCର କ୍ଷେତ୍ରଫଳ is equal କେତେ? 50 ବର୍ଗ ସେମି। ତ half BC into AM is equal to 50। ତାହେଲେ half E 2 EF, BC is equal to F ପକେଇଲେ ଆଉ AM is equal to AO ପକେଇଲେ ଇକ୍ୱାଲ୍ ଟୁ 50। ତ 4 into half EF into AO is equal to 50। ତ ହାଫ୍ EF ଆଉ AO କ'ଣ? ତ୍ରିଭୁଜ AEFର କ୍ଷେତ୍ରଫଳ। ତ 4 ଇଣ୍ଟୁ ତ୍ରିଭୁଜ AEFର କ୍ଷେତ୍ରଫଳ ଇକ୍ୱାଲ୍ 50। ତାହେଲେ ତ୍ରିଭୁଜ AEFର କ୍ଷେତ୍ରଫଳ is equal to 50 by 4 is equal to 12.25। ତାହେଲେ EBFC ଟ୍ରାପିଜିୟମର କ୍ଷେତ୍ରଫଳ is equal to କ'ଣ? EBCF ଏ ଟ୍ରାପିଜିୟମର କ୍ଷେତ୍ରଫଳ is equal to ତ୍ରିଭୁଜ ABCର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 50 ମାଇନସ୍ 12.25 is equal to କେତେ? 37.75 ବର୍ଗ ମିଟର। ପ୍ରୁଭ୍ଡ। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଏବେ 18 ନମ୍ବର ଦେଖ, ତ୍ରିଭୁଜ ABCର E ଆଉ F ଯଥାକ୍ରମେ AB ଆଉ ACର ମଧ୍ୟବିନ୍ଦୁ, C ଓ BFର ଛେଦବିନ୍ଦୁ ହେଉଛି କ'ଣ? ଓ ବିନ୍ଦୁ। C ଆଉ BFର ଛେଦ ହେଉଛି ଓ। ଦର୍ଶାଅ ଯେ ତ୍ରିଭୁଜ OBCର କ୍ଷେତ୍ରଫଳ is equal to ତ୍ରିଭୁଜ AEOF ଚତୁର୍ଭୁଜର କ୍ଷେତ୍ରଫଳ। AEOF ଏଇ ଚତୁର୍ଭୁଜର କ୍ଷେତ୍ରଫଳ ବୋଲି ଦର୍ଶାଅ। ତ ଦତ୍ତ କ'ଣ ଲେଖିବ? ତ୍ରିଭୁଜ ABCର E ଓ F ଯଥାକ୍ରମେ AB ଆଉ ACର ମଧ୍ୟବିନ୍ଦୁ, C ଓ BFର ଛେଦବିନ୍ଦୁ ହେଉଛି କ'ଣ? ଓ। ପ୍ରମାଣ କ'ଣ? ତ୍ରିଭୁଜ OBCର କ୍ଷେତ୍ରଫଳ is equal ତ୍ରିଭୁଜ, ସରି, AEOFର କ୍ଷେତ୍ରଫଳ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଦେଖ, ପ୍ରମାଣ ଦେଖ। ତ୍ରିଭୁଜ ABCରେ BF is equal to AC ପ୍ରତି ମଧ୍ୟମା। ତ ତ୍ରିଭୁଜ ABFର କ୍ଷେତ୍ରଫଳ is equal to ତ୍ରିଭୁଜ CBFର କ୍ଷେତ୍ରଫଳ। ଦେଖ, ତ୍ରିଭୁଜ ABCରେ BF ହେଉଛି AC ପ୍ରତି ମଧ୍ୟମା ହେଲା। ତ ତ୍ରିଭୁଜ ABFର କ୍ଷେତ୍ରଫଳ is equal to ତ୍ରିଭୁଜ CBFର କ୍ଷେତ୍ରଫଳ। ତାହେଲେ ପୁନଶ୍ଚ ଦେଖ, ABFର କ୍ଷେତ୍ରଫଳ ହେଉଛି ହାଫ୍ ତ୍ରିଭୁଜ ABCର କ୍ଷେତ୍ରଫଳ, ଇକ୍ୱେସନ୍ 1। ପୁନଶ୍ଚ ତ୍ରିଭୁଜ ABCରେ C କମା AB ପ୍ରତି ମଧ୍ୟମା। ତ୍ରିଭୁଜ ABCରେ C ହେଉଛି କ'ଣ? AB ପ୍ରତି ମଧ୍ୟମା। ତ ତ୍ରିଭୁଜ ACE, ACE, ତ୍ରିଭୁଜ ACE, ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ BCE, BC ଏଇ ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ C ଆଉ AB ପ୍ରତି ମଧ୍ୟମା। ସେମିତି ତ୍ରିଭୁଜ BCE, ତ୍ରିଭୁଜ BCE, ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to half ତ୍ରିଭୁଜ ABCର କ୍ଷେତ୍ରଫଳ, ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଣ୍ଡ 2 ଆମେ କ'ଣ ପାଇବା?
ତ୍ରିଭୁଜ ABFର କ୍ଷେତ୍ରଫଳ is equal to ତ୍ରିଭୁଜ BCFର କ୍ଷେତ୍ରଫଳ। ତାହେଲେ ଦେଖ, ତ୍ରିଭୁଜ AEOFର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ EOBର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ OBCର କ୍ଷେତ୍ରଫଳ is equal to ତ୍ରିଭୁଜ EOBର କ୍ଷେତ୍ରଫଳ। ବୋଥ୍ ସାଇଡ଼୍ ଆମେ ଏଇଟା ଆଡ଼୍ କରିଛେ। ତ ତ୍ରିଭୁଜ ଏଇ ଦେରଫୋର୍ AEOF କ୍ଷେତ୍ରଫଳ is equal to ତ୍ରିଭୁଜ OBCର କ୍ଷେତ୍ରଫଳ, ପ୍ରୁଭ୍ଡ। ଏବେ ଦେଖ 19 ନମ୍ବର କ୍ୱେଶ୍ଚିନ୍।
19 ନମ୍ବର କହିଲା, ଦର୍ଶାଅ ଯେ ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ତ ଦତ୍ତ କ'ଣ ଲେଖିବ? ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣ AC ଆଉ BDର ଛେଦବିନ୍ଦୁ ହେଉଛି O। ପ୍ରାମାଣ୍ୟ କ'ଣ? ତ୍ରିଭୁଜ AOBର କ୍ଷେତ୍ରଫଳ is equal to ତ୍ରିଭୁଜ BOCର କ୍ଷେତ୍ରଫଳ is equal to ତ୍ରିଭୁଜ COAର କ୍ଷେତ୍ରଫଳ is equal to ତ୍ରିଭୁଜ AODର କ୍ଷେତ୍ରଫଳ। ତ ପ୍ରମାଣ ଦେଖ, ABCD ସାମନ୍ତରିକ କ୍ଷେତ୍ରରେ AC ଓ BD ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣ ଦୁଇଟା ପରସ୍ପର ସମାନ, ତ AO is equal to CO, BO is equal to DO। ତ ଦେଖ, ତ୍ରିଭୁଜ ABCରେ BO ହେଲା ମଧ୍ୟମ। ତ୍ରିଭୁଜ A B ଆଉ C, ABCରେ BO ହେଲା କ'ଣ? ମଧ୍ୟମା। ତ ତ୍ରିଭୁଜ AOBର କ୍ଷେତ୍ରଫଳ, ତ୍ରିଭୁଜ AOB, ABର କ୍ଷେତ୍ରଫଳ ତ୍ରିଭୁଜ BOCର କ୍ଷେତ୍ରଫଳ, ଇକ୍ୱେସନ୍ 1। ସେହିପରି ତ୍ରିଭୁଜ BCD, ତ୍ରିଭୁଜ BCDର କ୍ଷେତ୍ରଫଳରେ ତ୍ରିଭୁଜ BCDରେ CO ହେଲା ମଧ୍ୟମା। ତେଣୁ ତ୍ରିଭୁଜ BOC ର କ୍ଷେତ୍ରଫଳ is equal ତ୍ରିଭୁଜ CODର କ୍ଷେତ୍ରଫଳ, ଇକ୍ୱେସନ୍ 2। ସେମିତି ଦେଖ, ତ୍ରିଭୁଜ ADC, ତ୍ରିଭୁଜ ADC, ତ୍ରିଭୁଜ ADCରେ DO ହେଲା ମଧ୍ୟମା। ତେଣୁ ତ୍ରିଭୁଜ CODର କ୍ଷେତ୍ରଫଳ is equal ତ୍ରିଭୁଜ AODର କ୍ଷେତ୍ରଫଳ, ଇକ୍ୱେସନ୍ 3। ତ ସମୀକରଣ 1, 2, 3ରୁ ଆମେ କ'ଣ ପାଇଲେ? ତ୍ରିଭୁଜ AOBର କ୍ଷେତ୍ରଫଳ is equal ତ୍ରିଭୁଜ BOCର କ୍ଷେତ୍ରଫଳ is equal ତ୍ରିଭୁଜ CODର କ୍ଷେତ୍ରଫଳ is equal ତ୍ରିଭୁଜ AODର କ୍ଷେତ୍ରଫଳ, ପ୍ରୁଭ୍ଡ। ସେମିତି ଦେଖ 20 ନମ୍ବର କ୍ୱେଶ୍ଚିନ୍।
20 ନମ୍ବର ଦେଖ, କ୍ଷେତ୍ରଫଳ ସମ୍ବନ୍ଧୀୟ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କର ଯେ ତ୍ରିଭୁଜର କୌଣସି ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ସରଳରେଖା ତୃତୀୟ ବାହୁକୁ ସଂଯୋଗ କରେ। ଯେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ସଂଯୋଗ କରୁଥିବା ସରଳରେଖା ତୃତୀୟ ବାହୁ ସଙ୍ଗେ ସମାନ୍ତର, ମାନେ EF ହେଉଛି BC ସହିତ ସମାନ୍ତର। ତ ଦତ୍ତ କ'ଣ ଲେଖିବା? ତ୍ରିଭୁଜ ABCରେ E ଓ F ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ। ପ୍ରମାଣ କ'ଣ? EF parallel to BC। ତ ଅଙ୍କନ କ'ଣ? BF ଓ CF ଅଙ୍କନ କରିବା। ଦେଖ, ପ୍ରମାଣ ଦେଖ, ତ୍ରିଭୁଜ ABFରେ ମଧ୍ୟମା ହେଉଛି EF, ତ E ହେଉଛି ABର ମଧ୍ୟବିନ୍ଦୁ। ତାପରେ ତ୍ରିଭୁଜ AEF, AEF ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ BEF, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଇକ୍ୱେସନ୍ 1। ସେହିପରି ତ୍ରିଭୁଜ AC, A C ଆଉ E ଏଇ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ACEରେ ମଧ୍ୟମା ହେଉଛି କ'ଣ? EF। ତ F ହେଲା ACର କ'ଣ? ମଧ୍ୟବିନ୍ଦୁ। ତାହେଲେ ତ୍ରିଭୁଜ AEFର କ୍ଷେତ୍ରଫଳ is equal ତ୍ରିଭୁଜ CEFର କ୍ଷେତ୍ରଫଳ।
ତ ତ୍ରିଭୁଜ BEFର କ୍ଷେତ୍ରଫଳ is equal ତ୍ରିଭୁଜ CEFର କ୍ଷେତ୍ରଫଳ। କିନ୍ତୁ ଏମାନେ କ'ଣ ଏକା ଭୂମି EF ଉପରେ ଅବସ୍ଥିତ, ତେଣୁ EF parallel to BC ପ୍ରମାଣିତ।